ଓଡ଼ିଶାର ରୂପାନ୍ତରଣରେ ପ୍ରତିଟି ଓଡ଼ିଆଙ୍କର ଭାଗିଦାରୀର ଆବଶ୍ୟକତା ରହିଛି। ଗତ କିଛି ବର୍ଷ ହେବ ପ୍ରତିଟି କ୍ଷେତ୍ରର ରୂପାନ୍ତରଣ ସହିତ ଆଗକୁ ବଢୁଛି ଓଡ଼ିଶା। ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଅନୁକରଣୀୟ। ସମସ୍ତଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା, ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ, ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି, ସ୍ମାର୍ଟ ସ୍କୁଲ ଜରିଆରେ ଓଡ଼ିଶା ଏବେ ଉଦାହରଣ ସାଜିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ୍ 2022 କାର୍ଯ୍ୟକ୍ରମରେ ସାମିଲ ଥିବା ଉଦ୍ୟୋଗୀମାନଙ୍କୁ ଭିଡ଼ିଓ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ନିରନ୍ତର ବିକାଶ ହିଁ ରାଜ୍ୟ ସରକାରଙ୍କର ମୂଳମନ୍ତ୍ର। ରୂପାନ୍ତରଣ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ କରି ଆଗକୁ ବଢ଼ିବା ସରକାରଙ୍କର ମୂଳ ଲକ୍ଷ୍ୟ। ଗତ କିଛି ବର୍ଷ ହେଲା ସବୁ କ୍ଷେତ୍ରରେ ରୂପାନ୍ତରଣ ସହିତ ଓଡ଼ିଶା ଆଗକୁ ବଢ଼ୁଛି। 10 ବର୍ଷ ପୂର୍ବରୁ ଓଡ଼ିଶାର ସ୍ଥିତି କିଛି ଭିନ୍ନ ଥିଲା, ବର୍ତ୍ତମାନ ସ୍ଥିତି ବଦଳି ଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଅଂଶୀଦାର ଥିବା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ଦାୟିତ୍ୱବୋଧ କ'ଣ ରହିଛି ଏବଂ ଓଡ଼ିଶା ନିର୍ମାଣରେ ସେମାନେ କେତେ ଭାଗିଦାର ରହିଛନ୍ତି ଜାଣିବା ପାଇଁ କନକ ନ୍ୟୁଜ୍ ପକ୍ଷରୁ ଏଭଳି କନକ୍ଲେଭର ଆୟୋଜନ କରାଯାଉଛି ବୋଲି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କହିଛନ୍ତି।
ଓଡ଼ିଶା କିଭଳି ଆହୁରି ବିକଶିତ ହୋଇପାରିବ, ଆହୁରି ପ୍ରଗତିର ପଥରେ ଆଗେଇ ପାରିବ, କ'ଣ କ'ଣ କରିବା ଆବଶ୍ୟକତା ରହିଛି, କ'ଣ ଆମର ଠିକ୍ ଚାଲିଛି, କେଉଁଠି ଆମର କରେକ୍ସନ୍ ଦରକାର, ଏସବୁ ସମ୍ପର୍କରେ ଗୋଟେ ମାନସ ମନ୍ଥନ, ଗୋଟେ ଡିସ୍କସନ୍, ଆଲୋଚନା, ଡିବେଟ୍, ଯେଉଁଟା ବହୁତ ବହୁତ ଜରୁରୀ।